ରାଜା ଅମଳରେ ଯୋଗିନୀ ଗଣ ମାନେ ନଥିଲେ। ଯୋଉ ଦିନଠୁ ଜଗନ୍ନାଥ ମନ୍ଦିରରେ କବାଟ ପଡ଼ିଲା, ଲକ୍ଷେ ମାଙ୍କଡ଼ ମରିଗଲେ। କେତେ ଗାଈ ଗୋରୁ ସେ କଦଳୀ ପତ୍ର ଖାଇ ବଞ୍ଚୁଥିଲେ, ତାଙ୍କ ଖାଦ୍ୟ ବନ୍ଦ ହେଲା। କେତେ ଲୋକ ଶରଣାର୍ଥୀ ଖାଉଥିଲେ, ବନ୍ଦ ହେଲା। କଣ ପାଇଁ ନା ଯୋଗିନୀ ଗଣ ମାନଙ୍କୁ ପଠା ହେଇଛି ପରା, ଭଗବାନ ପଳେଇଲେଣି। ଏବେ ଶେଷକୁ ଆମ ସମୟରେ ଆମ ପିରିୟଡ଼ରେ ଆଉ ଗୋଟେ ଯୋଗିନୀ ଆଇଲା, ତା ନାଁ ହଉଛି କଣ? ଫାଇଲିନ। ଆଉ ଗୋଟେ ଆସିଲା ହୁଡୁ ହୁଡୁ, ଆଉ ଗୋଟେ ଆଇଲା ତିତିଲି। ଏବେ ଲାଷ୍ଟରେ ପହଞ୍ଚିଲା। ଏବେ କେତେ ହେଲା? 56 ଯୋଗିନୀ ଭୋଗ କରିସାରିଲେଣି। 57 ନମ୍ବରରେ ଲାଗିଲା କରୁଣା ଯୋଗିନୀ। ଆଜ୍ଞା, କରୁଣା ଯୋଗିନୀ 57 ହେଲା, ଆଉ କେତେଟା ରହିଲା 64ରୁ? ଇଏ 3, ସିଏ 4, 7। ବୋଇଲା ବେଳକୁ ଏବେ କିଏ ଗୋଟେ କହିଲା ତୃତୀୟ ଲହର ଆଇବ। ହେଲେ କରୁଣା ଭିତରେ ପୁଣି ଗୋଟେ ସିନା ହେଲା, କେତେ ହେଇଥିଲା ନା 57। ଦ୍ୱିତୀୟ ଆସିଲା ଲହର 58। ଏବେ ପୁଣି ଆଇବ ତୃତୀୟ ଲହର, କେତେ ହବ? 59। ଆଉ କେତେ ରହିଲା? ଆଉ 5। ଆଉ 5 ଯୋଉଦିନ ଏକାଠି ହେବେ। ଏବେ ଗୋଟେ ହୋଟେଲକୁ ଯିବ, ଚାଟେ ମାଗିବ, ସେ ଆଗ ପଚାରିବ, ଭାଇ ଚିନି ନା ବିନା ଚିନି? ପଚାରୁଛି ନା ନାଇଁ କୁହ? ଏମିତି ମୁଁ ମଧ୍ୟ ଗଲେ ଚା ଖାଇବାକୁ ଗଲି, ମତେ ଜଣେ ଦେଖିଲା, ଏ ମଲା ମଲିଆ ବାମୁଣଟା, ଦାନ୍ତ ଅନ୍ତ ନାହିଁ, ଦାଢି ପାଚିଲାନି, ହଁ ବୋଧେ ଇଏ ହେଲେ କାଳର ଗ୍ରାସରେ ପଡ଼ିଯାଇଥିବ ଭାବି ମତେ ପଚାରୁଛି, ଆଜ୍ଞା ଆପଣଙ୍କର ଚିନି ନା ବିନା ଚିନି? ବୋଲି ହଇ ତମେ କଣ ଏମିତି ମତେ ପଚାରୁଛ? ବୋଲେ ଆଜ୍ଞା ଭୁଲ ଭାବିବେନି, ମୁଁ ଦୋକାନୀ, ଚା ଦୋକାନୀ, ମୋ ଦୋକାନରେ 80ଟା ଚା ଚିନି ପଡୁନି, ଆଉ 20ଟା ଚାରେ ଚିନି ପଡୁଛି। ଯଦି ତମକୁ ଚିନି ପକେଇଦେବି ଖାଇବିନି ବୋଇଲେ ମୋର 5 ଟଙ୍କା ନଷ୍ଟ। ତେଣୁକରି ମୁଁ ପଚାରିଦେଲି ଆଜ୍ଞା। ଅର୍ଥାତ୍ ଏ ସଂସାରରେ ଯୋଗିନୀ ଗଣ ମନେ 80 ଜଣର ଚୋଟି ନଳାରେ ହାତ ପକେଇ ସାରିଲେଣି। ଏଣୁ ଗୁରୁ ପୂର୍ଣ୍ଣାନନ୍ଦ କହିଛନ୍ତି, ପକେଇଦେଲେ ନା ତୋର ଦେହ ଭିତରେ 9ଟା ବାଟ ଅଛି। କାନ 2 ବାଟ, ଆଖି 2 4 ବାଟ, ନାକର ଦିପୁଡ଼ା 6 ବାଟ, ପାଟିକି ମିଶା 7 ବାଟ, ଲିଙ୍ଗ ଚକ୍ର 8 ବାଟ, ମଳଦ୍ୱାର 9 ବାଟ। ଏ 9 ବାଟରେ ଯଦି ତୁ କଞ୍ଚି ପକେଇଛୁ, ସେ ଆଇବ କୋଉ ବାଟ? ଗୁରୁ ପୂର୍ଣ୍ଣାନନ୍ଦ କହିଲେ, ଏଣୁ ଏ 9 ଦ୍ୱାରରେ ତୁ ଜଗେଇ ବସିଥା। ହେଲେ ଯୋଗିନୀ ଗଣ ପଶିବେ କେମିତି? ନା ଏଇଟା ତୁଣ୍ଡ, ଇଏ ତୁଣ୍ଡଟା ଦେଇଛି କାହାକୁ? ସମସ୍ତଙ୍କୁ ଦେଇଛି, ମାତ୍ରକୁ ସମସ୍ତଙ୍କୁ ଦବାଟା ଅଲଗାଟା, ଆମକୁ ଅର୍ଥାତ୍ ମଣିଷକୁ ଦବାଟା ଅଲଗା। କାହିଁକି ନା ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଦେହ ମହି ତଳେ। କେତେ ଜନ୍ମ କିଛି କିଛି ଏମିତି ଆପଣମାନଙ୍କ ଭଳିଆ ସତସଙ୍ଗ କରି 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 ପୁଣ୍ୟ ଅର୍ଜି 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 64 ଯୋନିରେ, ସେଇଟା ହେଲେ 64 ଯୋନି ହେଲେ ପଳେଇଲା। ଦେଖାଉଥିଲେ ଭ୍ରମଣ କରିବା ପରେ ଲାଷ୍ଟରେ ପୁଣ୍ୟ ଫଳରେ ଏମିତି ଆମକୁ ଗୋଟେ ମନୁଷ୍ୟ ଯୋନି ମିଳିଲା। ମନୁଷ୍ୟ କିଏ ନା ମନୁ ସର୍ଜନା କରିଥିବା ସଂସାର ରେ ଯିଏ ଈଶ, ଈଶ୍ୱର ଅର୍ଥ ଇଷ୍ଟ, ରାଜା। ଏଣୁ ପ୍ରାଣୀ ଜଗତର ରାଜା ହେଲା ମାନବ, ମନୁଷ୍ୟ। ଏଣୁ ପ୍ରାଣୀ ଜଗତର ଶ୍ରେଷ୍ଠ ଜୀବନ ଭଲ ଭାବି ବୈକୁଣ୍ଠ ବିହାରୀ ବିଷ୍ଣୁ ଚତୁର୍ଦ୍ଧା ମୂରତି ମନୁଷ୍ୟ ଘରେ ଜନ୍ମ ନେଲେ। ମନୁଷ୍ୟ ଘରେ ଜନ୍ମ ନେଲେ, ରାମ ହେଲେ, କୃଷ୍ଣ ହେଲେ, ନୃସିଂହ ହେଲେ, ଶେଷଦେବ ହେଲେ, ପରଶୁରାମ ହେଲେ। କା ଘରେ? ମନୁଷ୍ୟ ଘରେ। ତମେ ସେ ମନୁଷ୍ୟ ତ? ଯଦି ତମେ ସେ ମନୁଷ୍ୟ, ତାହେଲେ ତମ ତୁଣ୍ଡରେ ସତ କଥା ଅଛି କି? ଅଛି। ଆଉ ଭାଇରସ ପଶିବନି କେଣେ? କରୁଣା ରୋଗ ପଶିଯିବରେ। ତେଣୁ କହିଲା ନାକ କାନରେ ତୁଣ୍ଡି ବାନ୍ଧେ। ଆଜ୍ଞା, ଆମର ଗୋଟେ ମେଳା ଚାଲିଛି, ସେଠି କିଛି ବିଶିଷ୍ଟ ତହସିଲଦାର ପହଞ୍ଚି ଆମକୁ ଅଟକେଇଲେ। ଆଜ୍ଞା, ଆପଣ ଏଠି କଣ କରୁଛନ୍ତି? ଏତେ ଲୋକ ଜମା ହେଇଛନ୍ତି, ନାକରେ ତୁଣ୍ଡି ବାନ୍ଧି ନାହାନ୍ତି, ଏମିତି ବିଶୃଙ୍ଖଳା ବସିଛନ୍ତି ବୋଲି। ଆଜ୍ଞା, ଆପଣଙ୍କର ନିୟମ କହୁଛି ଯେ ଏମିତି ନିୟମ ସତ ଠିକ ଅଛି। ଆଜ୍ଞା, କ୍ଷମା କରିବେ, ଆମ ଗୁରୁ ଆମକୁ ବତେଇଛନ୍ତି ଆପଣଙ୍କର କଳ୍କି ଜଗନ୍ନାଥ ବତେଇଛନ୍ତି ଛୁଅନରେ ଛୁଇଁଲେ ମରିଯିବ। ଆମର ଜଗନ୍ନାଥ ବତେଇଛନ୍ତି ଆରେ ଛୁଇଁ ଥରେ ଛୁଇଁଥିଲେ କରୁଣା ପାଇବନି। ଏତେ କହେ ଧନ୍ୱନ୍ତରୀ ହୋଇଲେ ଅନ୍ତର, ଆପଣାର ନାମ ଗୋଟି ପଢ ଦାମୋଦର। ଆସନ ମନ୍ତ୍ର କରିଣ ଦିଗ ବନ୍ଧନ କରି, ଅଙ୍ଗନ୍ୟାସ କରନ୍ୟାସ ତାଳି ତ୍ରୟ ମାରି, ପୂରକ କୁମ୍ଭକ ରେଚକ ତାତକ ସେହୁ କଲେ, ଆପଣାର ନାମ ପ୍ରଭୁ ଆପଣେ ପଢିଲେ। ଆଜ୍ଞା, ଆମକୁ କରୁଣା ରୋଗ ହେଇନି। ବୈକୁଣ୍ଠ ବିହାରୀ ଭଗବାନଙ୍କୁ ଯେତେବେଳେ କରୁଣା ରୋଗ ହେଲା, ସେତେବେଳେ ଧନ୍ୱନ୍ତରୀ ଆଇ କହିଲେ, ଆଜ୍ଞା, ଆପଣଙ୍କୁ କରୁଣା ବେମାର ହେଇଛି, ଏଣୁ ଛୁଅଁ ଛୁଅଁ, ଛୁଇଁଲେ ଭଲ ହେଇଯିବ। କେମିତି ନା ସୁମରନ୍ତି ପାଦ ମୋର ରଖନ୍ତୁ ଗୋବିନ୍ଦ, ରକ୍ଷା କରନ୍ତୁ ମୋ ଜାନୁ ଭାଗ ଆଦି କନ୍ଦ, କେଶବ ରକ୍ଷା କରନ୍ତୁ ମୋର ଉରସ୍ଥାନ, ସୁରକ୍ଷା କରନ୍ତୁ କଟି ଭାଗ ଭଗବାନ, ବାମନ ମୂର୍ତ୍ତି ରଖନ୍ତୁ ମୋର ମଳ ଦ୍ୱାର, ନାଭିକି ଅଚ୍ୟୁତ ରକ୍ଷା କରନ୍ତୁ ମୋହର, ଶ୍ରୀ ପଦ୍ମନାଭ ମୋହର ଉଦର ରଖନ୍ତୁ, ପୃଷ୍ଠ ଭାଗକୁ ଶ୍ରୀହରି ସୁରକ୍ଷା କରନ୍ତୁ। ହେଲେ ତୁ ରୋଗମୁକ୍ତ ହବୁ କି ନାହିଁ ନିଜେ ଚିନ୍ତା କର। ନାସାରେ ଯଦି ଗାୟତ୍ରୀ ମନ୍ତ୍ର ଜପ କରି ତୁଳସୀ ପତ୍ରକୁ ଆଘ୍ରାଣ କରିବୁ, ତୁଳସୀ ବାସନା ଯଦି ନାକ ପୁଡ଼ାରେ ପଶି, ଏ ବିଷ ପବନ, କରୁଣା ରୋଗ ପବନ ପଶିବନି। ସତ ନା ମିଛ? ନା ଆଖିରେ ଯଦି ତୁ ଭଗବାନ ଦର୍ଶନ କଲୁ, ଭକ୍ତ ଦର୍ଶନ କଲୁ, ସେ ବାଟ ରୋଗ ପଶିବନି। କାନରେ ଯଦି ନାରାୟଣ ନାମ ଶୁଣିଲୁ, ରୋଗ ପଶିବନି। ଗୁରୁଙ୍କ ବାକ୍ୟ ଶୁଣିଲୁ, ପଶିବନି। ବାପା ମାଙ୍କ କଥା ଶୁଣିଲୁ, ପଶିବନି। ବାପା ମାଙ୍କ କଥା ଶୁଣୁନୁ, ଗୁରୁ ଗୌରବ କଥା ମାନୁନୁ, ଆଉ ରୋଗ ପଶିବନି, ଆଉ କାହାକୁ ପଶିବ? ଆମ ଗୁରୁ ବତେଇଲେ, ତୁ ଜନ୍ମ ହେଲା ଠାରୁ ବଞ୍ଚି ମାନେ ପ୍ରଳୟ ହେଲା ପର୍ଯ୍ୟନ୍ତ ତୁ ଏ ନିୟମ ଯଦି ପାଳିଥିବୁ ବାପ, ସେ କରୁଣା ଭାଇରସ ପଶିବନି। ଏଣୁ ଆଜ୍ଞା, ଆମେ ତ ଛୁଇଁବାକୁ ଆମ ଗୁରୁ କହିଛି। ଏଇଟା ମୁଣ୍ଡ ଆଜ୍ଞା, ଉଚ୍ଚ ଜାଗା କୋଉଟା ଆମ ଦେହର? ମୁଣ୍ଡ। ମୁଣ୍ଡରେ କଣ ଅଛି? ଆଖି, କାନ, ନାକ। ତା ତଳେ ଆଉ ଗୋଟେ ବଡ ଲୋକ ଅଛି, ନିଶ।
ଆଜ୍ଞା, ନିଶଟା ମୋଡ଼ିଦେଲେ ପୁଣି ସେ କାହାକୁ ଖାତର କରୁନି। ଆମର କଥା ପଡ଼େ ମତେ ଚିହ୍ନିଛୁ କିରେ ବୋଲି କହୁଛେ, ବୋଲୁନାହାନ୍ତି। ଏଣୁ ସିଏ କହୁଛି, ବୋଇଲା ଏ ପୁଅ, ଏ ନିଶ ମୋଡ଼ା ରହିବନି। କାହିଁକି? ଉଚ୍ଚ ଭୂମି କୋଉଟା ଆଉ ନୀଚ ଭୂମି କୋଉଟା? ଦେଖ, ଗୋଟେ ଗଛ, ଗୋଟେ ଦିଟା ଗଛ, ଆମ୍ବ ଗଛ, ଗୋଟେ ଗଛରେ ଫଳ ଅଛି, ଗୋଟେ ଗଛରେ ଫଳ ନାହିଁ। କୋଉଟା ଉଚ୍ଚ? ଫଳ ଥିବା ଗଛଟା ଉଚ୍ଚ ନା ଫଳ ଥିବା ନଥିବା ଗଛଟା ଉଚ୍ଚ? ଆଜ୍ଞା, ଫଳ ନଥିବା ଗଛଟା ଉଚ୍ଚ। ଆଉ ଫଳ ଯାହା ଅଛି ଡୁଆ ପୁଆ ଓହଳେଇକି ଥିବ, ଆଉ ସେ କୁଆଡ଼େ ଉଚ୍ଚ ହବ? ଯାହାର କିଛି ଗୁଣ ନାହିଁ ସିଏ ଉଚ୍ଚ। ଆଜ୍ଞା, କିଏ ଉଚ୍ଚ? ନା ମୋର 10ଟା ବସ୍ ପଡ଼ିଛି, ପେଟ୍ରୋଲ ଟାଙ୍କି, ମୋ ପାଖରେ ହୁଣ୍ଡା ଗୁଣ୍ଡା 100, ମୁଁ ହେଭି କଣ୍ଟ୍ରାକ୍ଟ। ଆଜ୍ଞା, ତାର ନାକ ତଳେ ଗୋଟେ ଲୋକ ଅଛି, ସେଟା ହଉଛି ନିଶ, ସେ ମୋଡ଼ିଦେଲା। ହଁ, ମୋ ସାଙ୍ଗରେ କିଏ ସମାନ ହେବେନି। କିନ୍ତୁ ଆମ ପାଠ କହିଲା, ତୋ ଦେହରେ ଇଏ ଯୋଉ ବଡ଼ ରୋଗ ରୋଗଟା ପଶିବନି। କେମିତି ନା ଉଚ୍ଚକୁ ଯଦି ଫଳ ଫୁଲରେ ଭର୍ତ୍ତି କରିଦେବୁ, ସେ ଓହଳି ପଡ଼ିବ। ଫଳ ଫୁଲ ହେଲା ଗୁରୁ ଭକ୍ତି। ସେ ଗୁରୁ ଭକ୍ତି କେମିତି? ଶିର ହୋଇ ଯେବେ ଶ୍ରୀ ଗୁରୁଙ୍କ ପାଦେ ନ ଲୋଟିଲା ଶ୍ରଦ୍ଧା ବହି, ବେଦ ବିଚାରିଲା ଶାସ୍ତ୍ରର ମତରେ ଉଚ୍ଚ ଭୂମି ଖଣ୍ଡେ ସେହି।
ଉଚ୍ଚ ଭୂମି ଖଣ୍ଡେ ସେହି ରାମଚନ୍ଦ୍ର, ଉଚ୍ଚ ଭୂମି ଖଣ୍ଡେ ସେହି।
ସେଟା ଖୋଲନି।
ଉଚ୍ଚ ଭୂମି ଖଣ୍ଡେ ସେହି ରାମଚନ୍ଦ୍ର, ଉଚ୍ଚ ଭୂମି ଖଣ୍ଡେ ସେହି।
ଶିର ହେଲା ଏ ମୁଣ୍ଡ। ଆମେ ଭଗବାନଙ୍କ ପାଖକୁ ଯାଉଛେ ନଡ଼ିଆଟେ ଧରିକିନା ନାହିଁ? ସମସ୍ତେ ନଡ଼ିଆଟେ, ମାତ୍ର ନଡ଼ିଆଟାର ଅର୍ଥ କିଏ ଆମକୁ କିଏ କହିନି କି ଆମେ ଜାଣିନୁ। ଆଉ କିଏ ଜାଣିଛି? ହାତ ଟେକ, ନଡ଼ିଆଟା କଣ? ତମେ ଯେତେବେଳେ ଗୋଟେ ନଡ଼ିଆଟେ ଧରିକି ଯାଉଛ, ଭଗବାନ ତମକୁ ଗାଳି ଦେବେ, ତୁ ମତେ ଓରିଜିନାଲ ନଡ଼ିଆ ଦଉନୁ ରେ, ଡୁପ୍ଲିକେଟ ନଡ଼ିଆଟା ଦଉଛୁ, ମୋ ଜିନିଷ ମତେ ଆଣି ଦଉଛୁ। ମୋର ପାଣି, ମୋର ପବନ, ମୋର ମାଟି, ମୋର ଆଲୋକରୁ ମୁଁ ଗଛ ପତ୍ର ଫଳ ଫୁଲ ତିଆରି କରିଛି। ମୋ ବଗିଚାରୁ ମୋ ପାଣି ପବନ ଦେଇକିରି ମୁଁ ପୋଷିଛି। ସେଇଠୁ ଏକା ନଡ଼ିଆଟା ଧରି ପଳେଇକିରି ମତେ ଏକା ଜଟଉଛୁ ରେ। ମୁଣ୍ଡରେ ରହୁଛି। ଆମ ମୁଣ୍ଡଟାକୁ ଦେଖୁନ, ବାଳ ଯାକ ରହିଛି କତା। ସେ ନଡ଼ିଆରେ କହିଲା, କେତୁଟା ଆଖି ଅଛି ଜାଣିଛୁ? 7ଟା ଆଖି ଅଛି। ଏଣୁ ମତେ 7 ଆଖିଆ ନଡ଼ିଆଟା ଦେଇରେ। ପାଟି ଏକ, ନାକର 2 ପୁଡ଼ା 3, ଆଖିରି 2 ପୁଡ଼ା 5, କାନର 2 ପୁଡ଼ା। କିଏ ପାଟି କରୁଛି ସେ କାଲିରେ? ଶ୍ରୀଗୁରୁଙ୍କ ପାଦେ ନ ଲୋଟିଲା ଶ୍ରଦ୍ଧା ବହି, ବେଦ ବିଚାରିଲା ଶାସ୍ତ୍ରର ମତରେ ଉଚ୍ଚ ଭୂମି ଖଣ୍ଡେ। ସେ କେବେ କାହାକୁ ଦେବତା ଗୁରୁ ବ୍ରାହ୍ମଣ ମାନିବନି। ହଉ, ମାନୁ ନ ମାନୁ, କିନ୍ତୁ ଲାଭ ନଷ୍ଟଟା ମାପିଲା ବେଳକୁ ଆଉ କିଛି ନଥିବ। ଢିଙ୍କିକି କରିବ ପିତସର ସମ, କୁଲାକୁ କରିବ ଜର, ଚାଲୁଣି ବାପୁରା ମା ଘର ଯିବେ, ଛାଞ୍ଚୁଣି ଜଗିବ ଘର। ଢିଙ୍କି କିଏ ହେଲା? କାହାର କଦଳୀ ଖାନ୍ଦିଟା ପାଚି ଯାଇଛି, ଏ ସଂସାରରେ କାହାର ଧନ ସମ୍ପଦ, ଏମିତି ସବୁ କଥାରେ ଏ ଆଖି ବୁଲିଲା ମାୟାରେ। ଯେତେବେଳେ ସବୁ ସରିଲା ମୋର ପଣ, ଏବେ ହୋଇଲି ଅକାରଣ। ସେଜରେ ପଡ଼ିଗଲା, ଆଜି ପଡ଼ିଗଲା, ଧର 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 ପଡ଼ିଗଲା, ପଡ଼ିଗଲା।
ହଁ, ଡାକ୍ତରକୁ ଡାକ। ସେ କହିଲା, ହେରେ ତୋ ବାପାକୁ ପାରାଲିସି ଧରିଦେଲା, ନିଅ କୁଲାଙ୍ଗି ନିଅ ଘର ଡାକ୍ତର ପାଖକୁ। ସିଏ 5000 3000 ଔଷଧ ଲେଖିଦେଲା, ଭଲ ହେଲା ଯେ ମାତ୍ର କହିଲା ଯୁଆଡ଼େ ଯିବ ସାବଧାନରେ ଯିବ, ବିପି ବଟିକା ଠିକରେ ଖାଇବୁ ଆଉ ବାଡ଼ି ଧରି ଯିବ। ଆଜ୍ଞା ଯୋଉଦିନ ନିଶ ମରୁଥିଲା, ଏବେ ବାଡ଼ିଟେ ଲୋଡ଼ା ପଡ଼ିଗଲାରେ, ଆରମ୍ଭ ହେଲା, ଆରମ୍ଭ ହେଲା। ତାପରେ ଆଉ କେତେ ଦିନ ପରେ ଆଉ ବାଡ଼ି ହେଲେ ଧରି ପଡ଼ିଲାନି। ତାପରେ ସେଜରେ ପଡ଼ିଗଲା। ସେତେବେଳେ ଭାବୁଛି ସବୁ ସରିଲା ମୋର ପଣ, ଏବେ ହୋଇଲି ଅକାରଣ। ତାପରେ ଯେତେବେଳେ ଖୋର ନିଶ୍ୱାସ ମାରିଲା, ଏ ଦାନ ଦିଅରେ ବୁଢ଼ା ସରିଯିବ, ବୁଢ଼ା ସରିଯିବ। ଡାକିଲେ ବନ୍ଧୁ କୁଟୁମ୍ବ ଝିଅ ଝିଆଣିଆ ଡାକି କହିଲେ କଣ ନା, ତା ସ୍ତ୍ରୀ କହୁଛି, ହାଇ ହେ ରାଜା ଶାନ୍ତ ମୋର ଶୁଣୁନ କେନେ ହେ, ଜଳ ଜଳ ନେଲା, ଜଳ ଜଳ ନେଲା। ପୁଅ ଡାକୁଛି, ବୋପାରେ ଶୁଣୁ କାଣରେ, ଜଳ ଜଳ ନେଲା। ଏମିତି ବନ୍ଧୁ କୁଟୁମ୍ବ ସବୁ ଡାକିଲେ। ଆଉ କେତେ। ତାପରେ ମୋ ପୁଅ, ମୋ ସ୍ତ୍ରୀ, ମୋ ବନ୍ଧୁବାନ୍ଧବ ଏତେ ମତେ ଆଦର କରୁଛନ୍ତି, ଡାକୁଛନ୍ତି, ମୁଁ କଥା ତ ଦୂରେ କହିପାରୁନି। ହେଲେ କଣ କଲା ନା ଧାର ଧାର ଲୁହ ବୋହିଲା। କୋଉଠେ ନା ମଲା ସେଜରେ। ଭାଇ ମୁଁ କହୁନି ମତେ ତତେ ନା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ମାତ୍ରକ କରିବା କର୍ମ ମାନ ଆଗକୁ ହୁଅ ସାବଧାନ। ସମସ୍ତେ ହେଲେ ନା
ଆଜ୍ଞା ଦେବତା ହେଲେ ଆଗେ ମରିବା।
କରିଛି ଚିତ୍ତଶର ସମ। ସେଜରେ ଯେତେବେଳେ ପଡ଼ିଗଲା, ଜୀବନ ଯିବ ଆଉ ନହେଲେ ଏବେ ଘଣ୍ଟାଟେ ନହେଲେ ଆଉ 2 ଘଣ୍ଟାଟେ ଯିବ। ତାପରେ ନା କୁଲାକୁ ଗଲା ଜର, କୁଲା ହେଲା ନାକର ପବନ। ଆଜ୍ଞା ପବନଟା ବାଡେଇ ପିଟି ହେଲେ ତଳକୁ ଉପରୁ ତଳକୁ ଉପରକୁ ହେଲେ ଏକାନି ସେକାନି ହେଲା ଏକା କୁଣ୍ଡା ଖୁଦ ମଳୁଖ ଉଡ଼ିକି ଯାଉଛି। ଆମର ଦେହରୁ ଖୁଦ ମଳୁଖ ହେଲା ରାଗ, ହିଂସା, କାମ, କ୍ରୋଧ ଏସବୁ ଉଡ଼ଉଥିଲା। କେମିତି ନା ନାକର ଦିଟା ପୁଡ଼ା ଅଛି, ଗୋଟେ ଡେବିରି ପୁଡ଼ା ଆଉ ଗୋଟେ ଖାଇଲା ପୁଡ଼ା। ଆମ ଗୁରୁ ବତେଇଲେ ଗୋଟେ ଚନ୍ଦ୍ର ପୁଡ଼ା ଆଉ ଗୋଟେ ସୂର୍ଯ୍ୟ ପୁଡ଼ା। ଏଣୁ ଏ ନାକ ପୁଡ଼ାରେ ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ସଂସାର ଯେମିତି ସୂର୍ଯ୍ୟ ଚନ୍ଦ୍ର, ଏ ଶରୀର ସେମିତି ସୂର୍ଯ୍ୟ ଚନ୍ଦ୍ର ଏକାନି ସେକାନି ଫେରୁଥିଲା। କେତେ ଥର ନା ଦିନକ 12 ଘଣ୍ଟା, 12 ଘଣ୍ଟାରେ 6 ଥର ଲେଖେ ଡେବିରି ପୁଡ଼ାରେ 6 ଥର, ଗୋଟେ ଗୋଟେ ନାକ ପୁଡ଼ାରେ 2 2 ଘଣ୍ଟା ଚାଲୁଥିଲା। ଏବେ କଣ ହେଲା ନା ସେ ପାଛୁଡ଼ା ଘୋଡ଼େଇ ହେଇକିରି କଣ ପଡ଼ିଗଲାଣି। ତା ଅର୍ଥାତ ହୁଏତ ଡେବିରି ହଉ ନହେଲେ ଖାଇଲା ପୁଡ଼ାରେ ପଡ଼ିଗଲା। ଆଉ ଦାଣ୍ଡ ବାଟଣକୁ ଯାଇପାରୁନି କି ବାରି କାନି ଯାଇପାରୁନି, ସେ ଗୋଟେ ଜାଗାରେ ପଡ଼ିକି ରହିଲା। ତା ଅର୍ଥାତ ନାକର ପବନଟା ଗୋଟେ ଜାଗାରେ ଏକା ଘୋଡ଼ି ପାର ହେଇକି ପଡ଼ିଗଲା। ନା କୁଲାକୁ କଲା ଜର, କୁଲା ବୋଲେ ନାକର ପବନ। ଚାଲୁଣି ବା ପୁଡ଼ା, ଚାଲୁଣି ବୋଇଲେ ନାକ, କାନ, ପାଟି, ହାତ, ଗୋଡ଼, ଇନ୍ଦ୍ରି, ଅବୟବ, ମେଦ, ମାଂସ, ଇଏ ଯେତେ 25 ପ୍ରକୃତି, ଷଢ଼ ରିପୁ, ଷଢ଼ ଐରି, ସବୁ ଯାକ ଚାଲୁଣି। ପ୍ରକୃତି ଗଣ ଗୁଡାକ ଆମ ଦେହର ଚାଲୁଣି, ଚାଲୁଣିର କଣା ଯାକ। ମା ଘର ଗଲେ, ମା ଘର ଗଲେ ବୋଲେ ମା ଘର ନା ଯୋଉଠୁ ଆଇଥିଲେ ସେଇଠିକି। ଅଣାକ୍ଷର ତତ୍ଵ କର୍ମ ବିଦିତ ଅକର୍ମଦାୟକ ହରି। ଯୋଉ ଅଣାକ୍ଷରରୁ ଆସିଥିଲେ, ଯୋଉ ବ୍ରହ୍ମରୁ ଆସିଥିଲେ, ସେ ବ୍ରହ୍ମରେ ଆଉ ଥରେ ଯାଇକିରି ସବୁ ବନ୍ଦ ହେଇ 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 ଏକରୁ ଅନେକ ହେଇଥିଲା, ଆଉ ଥରେ ଲୋପ ହେଇ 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 ପାଟି ତୁଣ୍ଡ ନାକ କାନ ସବୁ ବନ୍ଦ ହେଇ କୋଉଠିକି ନା ସେଇଠିକି ଏକା ଗଲା ନା ମା ଘରକୁ। ଯେତେବେଳେ ମା ଘରକୁ ପଡିଲା, ଛାଞ୍ଚୁଣି ଜଗିବ ଘର, ହେଲେ କେମିତି ଜଗିବ ନା ପଥରକୁ କରିବ ସନ୍ନିପାତ ଜ୍ୱର, ପାଣିକି କରିବ ଶୋଷ, ଅଗ୍ନି ବା ପୁରାକୁ ଶୀତ କରୁଥିବ, ଶୁଣ ଆରେ ପଣ୍ଡୁ ସୁତ।